ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତାକାଲି ସୋମବାର ଜାନୁଆରୀ 3 ତାରିଖରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାର ଥିଲା, କିନ୍ତୁ କରୋନା ଯେହେତୁ ବଢ଼ୁଛି, ବର୍ତ୍ତମାନ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ କାଲିଠାରୁ ପଞ୍ଚମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବର୍ତ୍ତମାନ ସ୍ଥଗିତ କରିଛନ୍ତି। ଚାଲନ୍ତୁ ଦେଖିନେବା ସର୍ବପ୍ରଥମେ ସେ ସମ୍ପର୍କିତ ବଡ଼ ଖବର ଏବଂ ଲେଟର ଆପଣମାନେ ଦେଖି ନିଅନ୍ତୁ। ଏହି ଖବରଟି ଅଧିକାଂଶ ଟିଭି ଚ୍ୟାନେଲରେ ବର୍ତ୍ତମାନ ଦେଖାଉଛି, ତଥାପି ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନରେ ସନ୍ଦେହ ରହୁଛି ଯେ ବାସ୍ତବରେ କ'ଣ କାଲିଠାରୁ ଆମ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଗଲା। ଚାଲନ୍ତୁ ଦେଖିନେବା ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ସୂଚନା ଓ ଲୋକସମ୍ପର୍କ ବିଭାଗରେ ଏବଂ ଆମ ମନରେ ଥିବା ସେ ସନ୍ଦେହକୁ ଦୂର କରିବା। ଦେଖିନିଅନ୍ତୁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ଆପଣମାନେ ଦେଖିନିଅନ୍ତୁ, ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଆପଣମାନଙ୍କର ଜାନୁଆରୀ 3 ତାରିଖରେ ଖୋଲିବାର ଥିଲା, ତେଣୁ ବର୍ତ୍ତମାନ ଏବଂ ଦେଖିନିଅ, ଇତିମଧ୍ୟରେ ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କ ସହିତ ଆଲୋଚନା କରିଛନ୍ତି। ସାମ୍ପ୍ରତିକ ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବଂ ଇତିମଧ୍ୟରେ ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କ ରିପୋର୍ଟକୁ ନେଇ ପିଲାମାନଙ୍କର ବୃହତ୍ତର ସ୍ୱାସ୍ଥ୍ୟଗତ ହିତକୁ ଧ୍ୟାନରେ ରଖି ରାଜ୍ୟ ସରକାର ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ନିଷ୍ପତ୍ତିକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି। କିନ୍ତୁ ଷଷ୍ଠ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଜାରି ରହିବ। ଆସନ୍ତା ଜାନୁଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 1 ପରୀକ୍ଷା ପୁନର୍ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ସାମାଜିକ ଦୂରତା ଅବଲମ୍ବନ କରାଯାଇ ଯଥାବିଧି ଚାଲୁ ରହିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ। ସଚିଦାନନ୍ଦ ବେହେରା, ସୂଚନା ଅଧିକାରୀ। ତେଣୁ ଏଠି ଆମେ କ୍ଲିଅର ହେଲେ, ଆମର ଯେଉଁ ପ୍ରଥମରୁ ପଞ୍ଚମ ଖୋଲିବାର ରହିଥିଲା ସେଇଟା ହିଁ ସ୍ଥଗିତ ରହିଲା, କିନ୍ତୁ ଷଷ୍ଠ ଠାରୁ ଅନୱାର୍ଡ଼ସ୍ ଯେଉଁ କ୍ଲାସ୍ ଗୁଡ଼ିକ ସବୁ ଚାଲିଥିଲା ସେଗୁଡ଼ା ସେମିତି ପୂର୍ବ ଭଳି ଚାଲୁ ରହିବ। ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ମଧ୍ୟ ଆମର କରାଯିବ। ଦେଖି ନିଅନ୍ତୁ, ଆମର ଏ ସମ୍ପର୍କରେ ସମୀର ଦାସ, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଦେଖି ନିଅନ୍ତୁ, ତାଙ୍କର ବିବୃତ୍ତି ପ୍ରଦାନ କରିଛନ୍ତି। ଏବେ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ। କାଲିଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲାଯିବା ନିଷ୍ପତ୍ତି ସ୍ଥଗିତ, ସାମୟିକ ଭାବେ ସ୍ଥଗିତ ରଖିଲେ ରାଜ୍ୟ ସରକାର। ଆପଣମାନେ ଦେଖିପାରୁଥିବେ। ତାପରେ ଦେଖି ନିଅନ୍ତୁ, ବାର୍ଷିକ ବଜେଟ୍ ପାଇଁ ଲୋକଙ୍କ ପରାମର୍ଶ ଲୋଡ଼ିଲା ଅର୍ଥ ବିଭାଗ। ଅର୍ଥ ବିଭାଗ ପ୍ରତ୍ୟେକ ବର୍ଷ ଜନସାଧାରଣଙ୍କର ପରାମର୍ଶ ଲୋଡ଼ୁଛି, କେମିତି ସେ ଅର୍ଥ ବରାଦ କରିବ ଚଳିତ ଆର୍ଥିକ ବର୍ଷ ପାଇଁ। ତେଣୁ ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମର ଯାହା ସବୁ ଦାବି ରହୁଛି, ଇନିସିଆଲ୍ ଆପଏଣ୍ଟିଜ୍ ମାନଙ୍କର ଯେଉଁ ଦାବି ରହୁଛି, ଆପଣମାନଙ୍କର ସେଭେନ୍ଥ ପେ, ଆମେ ବର୍ତ୍ତମାନ ସେଭେନ୍ଥ ପେ ଦରମା ପାଉନେ। ଯେତେ ସମସ୍ତ ଇନିସିଆଲ୍ ଆପଏଣ୍ଟିଜ୍ ହୁଅନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହୁଅନ୍ତୁ ବା ଯେତେ ସବୁ ଆପଣମାନଙ୍କର କନିଷ୍ଠ ଶିକ୍ଷକ ହୁଅନ୍ତୁ, ସେମାନେ ସବୁ ବହୁତ କମ୍ ଦରମା ପାଉଛନ୍ତି। ତେଣୁ ସେଥିପାଇଁ ଅର୍ଥ ବରାଦ କରିବା ପାଇଁ ଆପଣ odisha.budget@.gov.inରେ ଇମେଲ୍ କରିପାରିବେ। ଏଇ ନମ୍ବରରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଏଠି ଟ୍ୱିଟରରେ ମଧ୍ୟ ନମ୍ବର ଦିଆଯାଇଛି, ରାଇଟ୍। ତା ସହିତ ଏଠି ମଧ୍ୟ ଆପଣଙ୍କର ଗୋଟିଏ ୱେବସାଇଟ୍ ଦିଆଯାଇଛି, budget.odisha.gov.in। ଏଥିରେ ଆପଣମାନେ ପରାମର୍ଶ ଦିଅନ୍ତୁ, ସମସ୍ତେ ପରାମର୍ଶ ଦିଅନ୍ତୁ ଦରମା ବୃଦ୍ଧି ସମ୍ପର୍କରେ, ଆପଣମାନଙ୍କର ଓଲ୍ଡ ପେନସନ୍ ସମ୍ପର୍କରେ, ଆମର ଯାହା ବି ସବୁ ଦାବି ଅଛି ପ୍ରତ୍ୟେକ ଦାବି ସମ୍ପର୍କରେ ଆପଣମାନେ ନିଜର ମତାମତ ଦିଅନ୍ତୁ। ଶିକ୍ଷା ପ୍ରୟାସକୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।